ନବୀନ ହେଲେ ବିରୋଧୀ ଦଳର ନେତା ଏବଂ ଶଙ୍ଖ ଭବନରେ ବସିଥିବା BJD ବିଧାୟକ ଦଳ ବୈଠକରେ ନବୀନଙ୍କୁ ବିରୋଧୀ ଦଳ ନେତା ଭାବରେ ଚୟନ କରାଯାଇଛି। ନବୀନ ନିଜେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିସହିତ Prasanna ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା ହୋଇଛନ୍ତି। ପ୍ରମିଳା ମଲ୍ଲିକ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ସେହିପରି Pratap Deb ବିରୋଧୀ ଦଳ ଉପମୁଖ୍ୟ ସଚେତକ ହେବେ। ଚଳିତ ବିଧାନସଭାରେ ବିଜେଡିର 51 ବିଧାୟକ ଥିବାବେଳେ ଦଳ ନବୀନଙ୍କ ନେତୃତ୍ୱରେ ବିରୋଧୀ ଦଳ ଆସନରେ ବସିବ। ଆଜି ଶଙ୍ଖ ଭବନରେ BJD ବିଧାୟକମାନଙ୍କର ବୈଠକ ବସିଥିଲା, ଯେଉଁଥିରେ ଦଳର ନବନିର୍ବାଚିତ ବିଧାୟକମାନେ ସାମିଲ ହୋଇଥିଲେ। ନବୀନ ପୁଣି ଥରେ ହିଞ୍ଜିଳିରୁ ନିର୍ବାଚିତ ହୋଇ ଆସିଛନ୍ତି। ଲଗାତାର ଷଷ୍ଠ ଥର ବିଧାୟକ ହୋଇଥିବା ବେଳେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିବାକୁ ଯାଉଛନ୍ତି naveen patnaik ଏବଂ BJD ଦଳ।
Had a meeting of the MLAs who have been elected in the recent elections of the Biju Janata Dal. I have congratulated them and thanked them. They have elected me as the leader of the opposition and the leader of the Biju Legislature Party. I have also announced the new posts of Shri Prasanna Acharya, Deputy Leader of the Biju Janata Dal in the legislature, Srimati Pramila Mallick as Chief Whip, and Shri Pratap Kesari Dev as Deputy Chief Whip of the Biju Janata Dal. We had a very thorough meeting with our MLAs today, where we have discussed many matters, including the recent election. Thank you.
ମୁଁ ବାରମ୍ବାର କହୁଛି ଯେ ଆମର ଲକ୍ଷ୍ୟ, ଆମର ଆଭିମୁଖ୍ୟ, ଆମର ଉଦ୍ଦେଶ୍ୟ ସବୁ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି। ସେ ଉଦ୍ଦେଶ୍ୟ ଆମର ଆଜି ବି ଅଛି, ସେ ଲକ୍ଷ୍ୟ ଆମର ଆଜି ବି ଅଛି। ଓଡ଼ିଶାର ବିକାଶ ପଥରେ ଯେ ବାଧା ସୃଷ୍ଟି କରିବ, ଓଡ଼ିଶାର ସ୍ୱାର୍ଥକୁ ଯେ ବାଧା ଦେବ, ଆମେ ବିରୋଧ କରିବୁ। ଓଡ଼ିଶାର ସ୍ୱାର୍ଥକୁ ଯେ ଜଗିବ, ଆମେ ସମର୍ଥନ କରିବୁ।